ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଶେଷରେ ଶିବସେନାର ବରିଷ୍ଠ ନେତା ସଂଜୟ ରାଉତଙ୍କୁ ଗିରଫ କରିଛି। ଇଡି ପିଏମ୍ଏଲ୍ଏ ଆଇନ ଅନୁସାରେ ରବିବାର ସୋମବାର ମଧ୍ୟରାତ୍ରିରେ ସଂଜୟକୁ ଗିରଫ କରିଥିବା ଜଣାପଡ଼ିଛି। ରାତି ପ୍ରାୟ 12:30ରେ ସଂଜୟଙ୍କ ଭାଇ ସୁନୀଲ ରାଉତ ଇଡି କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ପରେ ସୁନୀଲ ନିଜ ସାଥିରେ ଏକ ବ୍ୟାଗ୍ ନେଇ ଫେରି ଆସିଥିଲେ। ସୂଚନାଯୋଗ୍ୟ, ଇଡି ରବିବାର ଦିନସାରା ପଚରାଉଚରା କରିବା ପରେ ନିଜ ହେଫାଜତକୁ ନେଇଥିଲା। ସଂଜୟ ରାଉତଙ୍କ ଗିରଫଦାରୀ ନେଇ ଭାଇ ସୁନୀଲ ରାଉତ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଇଡି ସଂଜୟ ରାଉତଙ୍କୁ ଡରୁଛି, ଏଥିପାଇଁ ଗିରଫ କରିଛି। ସୁନୀଲ କହିଛନ୍ତି ଯେ ନକଲି ପ୍ରମାଣପତ୍ର ମାଧ୍ୟମରେ ସଂଜୟ ରାଉତଙ୍କୁ ପାତ୍ରା ଚଲ ସହିତ ଯୋଡ଼ିବାକୁ ଉଦ୍ୟମ ହେଉଛି। ଏହି ଗିରଫଦାରୀ କେବଳ ସ୍ୱର ବନ୍ଦ କରିବା ପାଇଁ। ଯେଉଁ ଟଙ୍କା ମିଳିଛି ତାହା ଶିବ ସୈନିକ ଅଯୋଧ୍ୟା ଗସ୍ତ ସମୟର ଥିଲା। ସୂଚନାଯୋଗ୍ୟ, ସଂଜୟ ରାଉତଙ୍କ ଘରୁ ଇଡି 11,50,000 ଟଙ୍କା ଜବତ କରିଛି। ଇଡିର ବରିଷ୍ଠ ଅଧିକାରୀ ମଧ୍ୟ ବିଳମ୍ବିତ ରାତିରେ ଦିଲ୍ଲୀରୁ ମୁମ୍ବାଇ ପହଞ୍ଚି ସାରିଛନ୍ତି। ଇଡି ରବିବାର ସକାଳ ରାଜ୍ୟସଭା ସାଂସଦ ସଂଜୟ ରାଉତଙ୍କ ମୁମ୍ବାଇସ୍ଥିତ ବାସଭବନରେ ପହଞ୍ଚିଥିଲା। ସଂଜୟ ରାଉତଙ୍କୁ ପୁରୁଣା ମାମଲାରେ ପଚରାଉଚରା କରିଥିଲା। ଏହାପରେ ନିଜ ହେଫାଜତକୁ ନେଇଯାଇଥିଲା। ସଂଜୟ ରାଉତଙ୍କ ବିରୋଧରେ 1034 କୋଟି ଟଙ୍କାର ପାତ୍ରଚଲ ଦୁର୍ନୀତି ସହିତ ମନି ଲଣ୍ଡରିଂ ମାମଲା ଚାଲିଛି। ତାକୁ ଇଡି ପକ୍ଷରୁ ଏକାଧିକ ଥର ସମନ ହୋଇଥିଲା, କିନ୍ତୁ ଯେକୌଣସି କାରଣରୁ ସଂଜୟ ରାଉତ ଇଡି କାର୍ଯ୍ୟାଳୟରେ ହାଜର ହୋଇନଥିଲେ। Bureau report, Mega TV.